ହାଥରସରେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ସମବେଦନା ଜଣାଇବା ପାଇଁ ରାହୁଲ ଗାନ୍ଧୀ ଯାଉଥିବା ସମୟରେ ୟୁପି ପୋଲିସ ଏବଂ ଯୋଗୀ ସରକାରଙ୍କ ଠେଲାପେଲା ଓ ଅଟକ ପ୍ରତିବାଦରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ଓ କୁଶ ପୁତଳିକା ଦାହ। ସନ୍ତୋଷ କୁମାର ନନ୍ଦଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରିଥିଲେ। ପରେ ଏକ ପ୍ରତିବାଦ ଯାତ୍ରାରେ ଆସି ଡିଆରଡିଏ ଅଫିସ ସମ୍ମୁଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଗାନ୍ଧୀଜୀ ଶାସ୍ତ୍ରୀଜୀଙ୍କ ପଦାରବିନ୍ଦରେ ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭୟ, ଆକ୍ରୋଶ, ହିଂସାର ରାଜନୀତି ବନ୍ଦ କର। ଭାରତୀୟ ଜାତୀୟ ରାଜନୀତି ବନ୍ଦ କର। ଆରେ, ରାହୁଲ ଗାନ୍ଧୀଙ୍କ ଉପରେ
ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ହାୟ ହାୟ ହାୟ। ମୋଦି ସରକାରଙ୍କର ଅମାନବୀୟ ବ୍ୟବହାର ଚଳିବ ନାହିଁ। ଗଣତନ୍ତ୍ର ହିଂସାର ଆଶ୍ରୟ ଚଳିବ ନାହିଁ।
ଚଳିବ ନାହିଁ।
ଚଳିବ ନାହିଁ।
ମୋଦି ସରକାର, ମୋଦି ସରକାର, ହାୟ ହାୟ।
ହାୟ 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 ହାୟ।
ସନ୍ତୋଷ କୁମାର ନନ୍ଦ, ଯାଜପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ। ଭାରତ ବର୍ଷରେ ଯେଭଳି ଭାବରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି, ଯେଭଳି ଭାବରେ କେନ୍ଦ୍ରର ମୋଦି ସରକାର ଏବଂ ଉତ୍ତରପ୍ରଦେଶର ଯୋଗୀ ସରକାର ଯେଭଳି ଭାବରେ ଏକଛତ୍ରବାଦ ଶାସନ କରି ଆଜି ଗଣତନ୍ତ୍ରକୁ ବିପନ୍ନ କରିଛନ୍ତି, ତାର ପ୍ରତିବାଦରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଏଠି ଆମେ ସେଇ କେନ୍ଦ୍ର ସରକାର, ମୋଦି ସରକାର ଏବଂ ଯୋଗୀ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କଲୁ, ବିକ୍ଷୋଭ କଲୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କଲୁ। କାରଣ ଭାରତବର୍ଷର ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀ ଯେ ହେଉଛନ୍ତି ଭାରତବର୍ଷର ବିରୋଧୀ ଦଳର ନେତା ଏବଂ ଯୁବମାନସର ପ୍ରତୀକ, ତାଙ୍କୁ ଗୋଟିଏ ଦଳିତ ପରିବାରର ଝିଅକୁ ଯେଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେଭଳି ଭାବରେ ତା ପରିବାରକୁ ତାକୁ ନ ଦେଇ ଯେଭଳି ଭାବରେ ଅତ୍ୟାଚାର କଲେ ଏବଂ ଅମାନବୀୟ କାରଣ କଲେ, ତାର ପ୍ରତିବାଦରେ ରାହୁଲ ଗାନ୍ଧୀ ଯେତେବେଳେ ଯାଉଥିଲେ ସେ ଦଳିତ ପରିବାରକୁ ୟୁପି ପୋଲିସ ଯେଭଳି ଭାବରେ ତାଙ୍କୁ ବ୍ୟବହାର ପ୍ରଦର୍ଶନ କଲା, ତାହା ଗଣମାଧ୍ୟମରେ ଆପଣମାନେ ଜାଣିଛନ୍ତି। ଏଭଳି ବ୍ୟବହାର ଭାରତବର୍ଷରେ ଗଣତନ୍ତ୍ର ରାଷ୍ଟ୍ରରେ କେବେ ଶୋଭା ପାଏନା ଏବଂ ବ୍ରିଟିଶ ସରକାର ଠାରୁ ତାହା ଅଧିକ ବୁକେଇ ଯାଇଛି ସରକାରଙ୍କର ବ୍ୟବହାର। ତେଣୁ ତାର ପ୍ରତିବାଦରେ ଯେଭଳି ଭାବରେ ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଯେଭଳି ଭାବରେ ଏକଛତ୍ରବାଦ ଶାସନର ଚରମ ନମୁନା ନିଦର୍ଶନ ହୋଇଛି, ତାର ପ୍ରତିବାଦରେ ଆଜି ଆକୁମାରୀ ହିମାଳୟ ଭାରତବର୍ଷର ସବୁ ପ୍ରାନ୍ତରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେ ଗଣତନ୍ତ୍ରର ପୂଜାରୀ, ଯେ ସ୍ୱାଧୀନ ରାଷ୍ଟ୍ରର ଜନନାୟକ ପୂଜାରୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ସମସ୍ତେ ସେକୁ ନିନ୍ଦା କରୁଛୁ। ଯୋଗୀ ସରକାର ଏବଂ ମୋଦି ସରକାରଙ୍କର ଆଚରଣକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଯୁବ କଂଗ୍ରେସ ଏବଂ କଂଗ୍ରେସ ମିଳିତ ଭାବରେ ମିଶି ଆଜି ସେଇ ଅମାନବୀୟ ଘଟଣାର ଯିଏ ହେଉଛନ୍ତି କେନ୍ଦ୍ର ଏବଂ ଯୋଗୀ ସରକାର, ତା ବିରୁଦ୍ଧରେ ଆଜି ତୀବ୍ର ପ୍ରତିବାଦ ଏବଂ ବିକ୍ଷୋଭ ଏଠି ପ୍ରଦର୍ଶନ କଲୁ, ତାଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ କଂଗ୍ରେସ ଏ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରୁଛି।
ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ରାଉତ, ଅଞ୍ଚଳ ଦାସ, ପଦ୍ମାକର ଗୁରୁ, ବଳଭଦ୍ର ଦାସ, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।